ସାର୍, ସେଇ ସେମ୍ ଷ୍ଟାଇଲରେ ଆଜି ବି ଗୋଟେ ଝିଅ ମର୍ଡର ହେଇ ପଡ଼ିଛି, ଆଉ ଆକୁ ମିଶେଇ 98 ହେଇଗଲା।
ଶୁଣ, ତମେ ଗୋଟେ କାମ କର, ସେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ ଆଉ ଆସିକି ମୋତେ ରିପୋର୍ଟ କର।
Okay, copy. ଭାଇଜାନ, ଆସଲାମ ଆଲାଇକୁମ। ଆଜି ମର୍ଡର ସଂଖ୍ୟା 98କୁ କ୍ରସ୍ କଲାଣି, ଆଉ 436 ଝିଅ ଅଲରେଡ଼ି କଣ୍ଟ୍ରି ବାହାରକୁ ଚାଲାଣ ହେଇସାରିଲେଣି।
ଏ ବୋଲେ ତ ମନା କରାହେଇଥିଲା ଏଠି ୟୁନିଫର୍ମ ପିନ୍ଧି ଘରକୁ ଆସିବୁନୁ, ଜାଣିପାରୁନୁ ଭାଇ ଜାଣି ନମାଜ ପଢୁଛନ୍ତି।
ନାଇଁ ଭାଇ, ନାଇଁ ଭାଇଜାନ, କେସ୍ଟା ପାଖରେ ଥିଲା ତ ସେଥିପାଇଁ ଇନଭେଷ୍ଟିଗେସନ କରି ଚାଲି ଆସିଲି।
ଆବେ ପୋଲିସ, ତୋ ଦରମା ଯେତିକି ନୁହଁ ତାଠୁ 100% ଟଙ୍କା ମୋଠୁ ତୁ ନଉଛୁ। ମତେ ଲାଗୁଛି ତୋ ଚାକିରି ସହ ତତେ ଉପରକୁ ପଠେଇବାକୁ ପଡ଼ିବ।
ନାଇଁ ଭାଇଜାନ, ଲାଗୁଛି ବୋଧେ ମୁଁ ଭୁଲ ଟାଇମରେ ଭୁଲ କଥା କହିଦେଲି। ମୁଁ ଆସୁଛି ଭାଇଜାନ।
ଆଜି ଆମେ ଶିକ୍ଷା କରିବା ଗାୟତ୍ରୀ ମନ୍ତ୍ର, ବୁଝିଲ? ଓମ୍ ଭୂର୍ଭୁବସ୍ୟଃ ତସ୍ୟ ବିତୁର୍ ବରେଣ୍ୟಂ ଭର୍ଗୋ ଦେବ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଜ୍ଞା ନମସ୍କାର।
କ'ଣ ହେଇଛି ଆପଣମାନଙ୍କର? କିଛି ଅସୁବିଧା? କୁହନ୍ତୁ, କ'ଣ ଅସୁବିଧା ହେଇଛି?
ଆଜ୍ଞା ବର୍ଷା ହେଉନାହିଁ, ଆମେ ଚଳିବାକୁ ଟିକେ ଅସୁବିଧା ହେଉଛି, ଆମକୁ ଚାଷବାସ କିଛି ହେଉନାହିଁ, ମରୁଡ଼ି ଧରିଲାଣି, ଆମର ତ ଖାଇବାକୁ ନାହିଁ।
କିଛି ଚିନ୍ତା କରନ୍ତୁ ନାହିଁ, ତମ ସମସ୍ତଙ୍କର ଚଳିବା ପାଇଁ ଚାଉଳ, ଡାଲି, କିଛି ପନିପରିବା ମୁଁ ପଠେଇ ଦେଉଛି। ଆଉ ମହାନଦୀରୁ କେନାଲ ବାହାର କରି ଗାଁକୁ ଛାଡ଼ିବା ପାଇଁ ତହସିଲଦାର ସହିତ କଥା ହେଉଛି, ହେଲା?
ଆଜ୍ଞା।
କିଛି ଅସୁବିଧା ହେବନି, ଆପଣମାନେ ଯାଆନ୍ତୁ। ଏସବୁ କେମିତି ହେଲା?
ସାର୍।
ଖାନର ଲୋକମାନେ ଆସି ମାରଧର କରି ତାପରେ।
ଓମ୍।
ହଁ ବାବା। ଗୋଟେ ଛୋଟ କାମରେ ଅଛି, ସାରି ଦେଇକି ପହଞ୍ଚୁଛି।
ଆଜି ଆପଣ ନଥିଲେ ଏଇ ନରରାକ୍ଷସ ମାନେ ମୋତେ ମାରି ଦେଇଥାନ୍ତେ। अल्लाह आपको महसूस रखे।
ଆପଣ କୋଉଠିକି ଯିବେ?
ମୁଁ ଏ ପାଖ ଗାଁରେ ରୁହେ। ମୁଁ ସ୍କୁଟିରେ ଆସୁଥିଲି, ହଠାତ୍ ମୋ ସ୍କୁଟିଟା ଖରାପ ହେଇଗଲା ଆଉ ମୁଁ ଚାଲି ଚାଲି ଆସୁଥିଲି, ହଠାତ୍ ଏ ଗୁଣ୍ଡାମାନେ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ବି ଏଇ ପାଖ ଗାଁରେ କାମ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଆଜ୍ଞା।
ଏଇ ନିଅନ୍ତୁ।
ଧନ୍ୟବାଦ।
ଚାଲ ଯିବା।
किसको मारने के लिए आ रहे हो? वो अगर नहीं होता तो तुम्हारी बहन भी इस दुनिया में नहीं होती।
ଆବେ ଆଜି ତୋ ଭଉଣୀ ଉପରେ ଆଟାକ୍ ହେଲା ବୋଲି ତୁ ଯେମିତି ହଉଛୁ, ସେ ବି ଆଉ କାହାର ଭଉଣୀ ଥିଲା ରେ, ଯାହାକୁ ତୁ କାଲି ଅତି ନିର୍ମମ ଭାବେ ରେପ୍ କରିକି ଆସି। ଆବେ ଚାଲ।
ଭାଇ, ହୁଏତ ମତେ କଷ୍ଟ ହବ ଆପଣ ମୋ ଭାଇକୁ ମୋ ସାମ୍ନାରେ ନେଇଯାଉଛନ୍ତି, ହେଲେ ମୋ ମନ ମୁଁ ଦୁଃଖ କରିବିନି, କାରଣ ମୋ ଭାଇ ବଦଳି ମତେ ଗୋଟେ ଆଜି ଭାଇ ମିଳିଯାଇଛି।
ମୋ ସାମ୍ରାଜ୍ୟରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର କୌଣସି ସ୍ଥାନ ନାହିଁ। ତାର ଗୋଟିଏ ମାତ୍ର ଦଣ୍ଡ, ଗୋଟିଏ ଦଣ୍ଡ, ମୃତ୍ୟୁଦଣ୍ଡ, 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 ମୃତ୍ୟୁ, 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 ମୃତ୍ୟୁ।
ମୋ ସାମ୍ନାରେ ଏମଏଲଏ, ଏମପି, ଇଣ୍ଟରନ୍ୟାସନାଲ ମାଫିଆ ମାନଙ୍କ ଠିଆ ହବାର ସାହସ ନାହିଁ। ଆଉ ଇଏ ଗୋଟେ ଜମିଦାର ମୋ ଭାଇ ମାରିଦେଲା, ମୁଁ ଜମା ଛାଡ଼ିବିନି।
ଭାଇଜାନ, ଆପଣ ଜମା ରାଗନ୍ତୁନି। ତା ଘରେ ବସି ବିଚ୍ ରାସ୍ତାରେ ତା ଗୋଡେଇ ଗାଡି ତମ ପାଖକୁ ନେଇ ଆସିବେ। ଚାଲ।
ହଁ, ଏସବୁ କେମିତି ହେଲା ତମେ ଜାଣିଛ? ତମେ ଜାଣିଛ କେମିତି ହେଲା? ତମେ ଜାଣିଛ? ତମ ଗାଁରେ ଗୋଟେ ମର୍ଡର ହେଉଛି, ତମେ କେହି ଜାଣିପାରୁନ? ଏଇ, ମତେ ତୋ ଉପରେ ଡାଉଟ୍ ହଉଛି, ଚାଲ ମୋ ସାଙ୍ଗ ଥାନାକୁ।
ନାଇଁ ବାବୁ, ତାଙ୍କ ଭୁଲ ନାହିଁ।
ଆବେ, ସେ କ'ଣ ତ ମାଇକିନା? ତୁ ଚାଲ ମୋ ସାଙ୍ଗ ଥାନାକୁ।
ଆପଣ ଜଣେ ପୋଲିସ ଅଫିସର, ଆପଣଙ୍କ ଏ ପୁରା ବ୍ୟବହାର ଶୋଭା ପାଉନି।
You just shut up. Don't be over smart. Otherwise, I will drag you to the police station.
According code of law, the male officer cannot touch a man. If you arrest her in the absence of lady officer, then you tell me now who will be dragged to police station.
ଭାଇଜାନ, ଆଜି ପର୍ଯ୍ୟନ୍ତ ମୁଁ ବହୁତ କେସ୍ ହ୍ୟାଣ୍ଡେଲ କରିଛି, ହେଲେ ଏ କେସ୍ଟା ମୋତେ ଡିଫିକଲ୍ଟ ଲାଗୁଛି। ସେ ଚମ୍ପତି ମହାପାତ୍ର ମୋତେ ଏତେ ଭାରି ପଡ଼ିବ ମୁଁ ଜମା ଜାଣିନଥିଲି।
ଆବେ ଏ ଆଡଭୋକେଟ, ମୁଁ ଏଠି ତତେ କାହାଣୀ ଶୁଣେଇବାକୁ ଡାକିନଥିଲି ବେ। ଜଲ୍ଦି ସେ ଅଳିଆ ହଟେଇକି ମତେ ଇନଫର୍ମ କର।
ମିଷ୍ଟର ଖାନ, ତମେ କ'ଣ ଭାବୁଛ ଏ ଆଡଭୋକେଟ ମାନେ ତମ ଘରର ଚାକର? ବାଇ ଦ we, ତମେ କେତେ ଟଙ୍କା ଦେଇଛ ମୁଁ ଆଜି ରିଟର୍ନ କରି ଯାଉଛି। Good bye.
ବାସ୍ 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 ବାସ୍, ବହୁତ ହେଇଗଲା। ଏଥର ମତେ କିଛି କରିବାକୁ ପଡ଼ିବ। ତମମାନେ ସବୁ କିଛି କାମକୁ ନୁହଁ। ଏ କାମ କିଏ କରିବ ସେଇଟା ମୁଁ ବେଶ ଜାଣିଛି। ହ୍ୟାଲୋ।
আসসালাম আলাইকুম ଭାଇଜାନ। କିନ୍ତୁ ଭାଇଜାନ, ପ୍ରଥମେ ସେ ଟୋକା ଓମକୁ ତାଠୁ ଅଲଗା କରିବାକୁ ପଡ଼ିବ।
ଆବେ ତାକୁ ଅଲଗା କରିବା ପସିବଲ ନୁହଁ।
ତମେ ଜମା ଟେନସନ ନିଅନି, କାମ ହେଇଯିବ।
ସାବାସ ବେଟା, ମୁଁ ତୋଠୁ ଏତିକି ଶୁଣିବାକୁ ଚାହୁଁଥିଲି।
ହ୍ୟାଲୋ, ସାଲାମ ଆଲାଇକୁମ।
ୱାଲେକୁମ ସାଲାମ। ମୁଁ ହୋମ୍ ମିନିଷ୍ଟର ସହ କଥା ହେଇ ଗୋଟେ ସ୍ପେଶିଆଲ ପୋଲିସ ଇନ୍ସପେକ୍ଟର ହାୟାର କରୁଛି, ଆଉ ସେଇ ପୋଲିସ ଇନ୍ସପେକ୍ଟର ତୁ।
ଭାଇଜାନ, ତମେ ଜାଣିଛ ପୋଲିସ ଆଉ ପୋଲିସ ଡ୍ରେସ୍ ମତେ ଜମାରୁ ଭଲ ଲାଗେନି।
ଆସି ଥୋଡ଼ି ନା ତୁ ସଦାବେଳେ ପୋଲିସ ଇନ୍ସପେକ୍ଟର ହେଇ ରହିବୁ, ବାସ୍ କିଛି ଦିନ ପାଇଁ।
ଭାଇଜାନ, ମୁଁ ସବୁ ଶୁଣିଲି, ସେ ଓମକୁ ମାରିବାକୁ ସହଜ ନୁହେଁ, ସେ ଏକା 100 ଜଣଙ୍କ ସହ ସମାନ।
ତୁ 100 ନେ କି 200 ନେ, ନହେଲେ ଆଉ କିଛି ନେ, କିନ୍ତୁ କାମଟା କରିଦେବା ଦରକାର, ବୁଝିଲୁ?
ଓକେ ଭାଇଜାନ, କାମ ହେଇଯିବ। ଆବେ ଏ ଓମ୍, ସେଦିନ ସିନା ତୁ ବଞ୍ଚିଗଲ, ଆଜି ମୋ ବର୍ଥଡେ ଅଛି। ଚଷମାଟା ତ ବଢିଆ ହେଇଛି। ଦେଖ ଗୋଟେ।
ହଁ ସାର୍, ଝାକାସ ଲାଗୁଛନ୍ତି ଆଉ।
ଆରେ ଆରେଷ୍ଟ କର।
ସାର୍, ଆପଣ ତ ଷ୍ଟାଇଲ ମାରିଦେଲେ, ମତେ ଟିକେ ମାରିବା ପାଇଁ ସୁଯୋଗ ଦିଅନ୍ତୁ। ବାପାଲୋ, ଏ ପୁଣି ମତେ ମାଡ଼େଇବ।
ଆରେ ଆରେଷ୍ଟ କର।
ଚାଲ ଥାନାକୁ ଚାଲ।
ହେଲେ ଇନ୍ସପେକ୍ଟର ସାର୍, ମୋର ଭୁଲ କ'ଣ?
ଭୁଲ କ'ଣ? ନାକରେ ନାକିଏ ପାଣି ପିଇ ସାରିଲୁଣି, ପଚାରୁଛୁ ଭୁଲ କ'ଣ? ଥାନାକୁ ଚାଲ, ତାର ଭୁଲ ଠିକର କ'ଣ ହିସାବ ଜାଣିପାରିବୁ।
ବାବା, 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 ମୁଁ ଓମ୍, ବାବା, ମୁଁ ଓମ୍, ବାବା, ମୁଁ ଓମ୍ ଆସିଛି ବାବା, ମୁଁ ଓମ୍ ଆସିଛି ବାବା। ବାବା, କିଏ ଗଲା ବାବା, କିଏ ଗଲା ବାବା ମୋର, କଣ ହେଲା ତମର? ଏ ବାବା, ବାବା, ମୁଁ ଆସିଛି ନା, ମୁଁ ତମ ଓମ୍ ଆସିଛି ବାବା। ତମେ ମତେ ବି ଛାଡ଼ିକି ଯାଇପାରିବନି। ଉଠ ବାବା, ଉଠ।
ନା ଓମ୍, ଆମେ ଭଗବାନଙ୍କୁ ହରେଇଛୁ, ତତେ ହରାଇବାକୁ ଆମେ ଚାହୁଁନୁ। ସେମାନଙ୍କ ପାଖରେ ବହୁତ ତାକତ ଅଛି, ଆମେ ସେମାନଙ୍କୁ ପାରିବାନି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଭାଇଜାନ, ସବୁ କିଛି ସରିଗଲା। ଆଉ ସେ ଓମଟା ପାଗଳ ହେଇଯାଇଛି, ଆଉ ସେ ଆମ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି, ଆଉ ସେ ମତେ ମାରିଦବ, ଆଉ ତମକୁ ବି ମାରିଦବ, ଆଉ ସେ ଆମ ଖାନଦାନକୁ ମାଟିରେ ମିଶେଇ ଦବ।
ଆବେ ଚୁପ୍, ସକାଳୁ ସକାଳୁ ପାଟି କରି ମୋ ମୁଣ୍ଡ ଖରାପ କରନା। ଗୋଟାଏ ତ ସେ ପୁରୋହିତ ପୁଅ, ଆଉ ଗୋଟେ ହଉଛି ତୁ, ମୋ ମୁଣ୍ଡକୁ ଟିଣ କରିସାରିଲଣି। ଆବେ ଗୋଟାଏ ଡାଇଲଗ ମାରି ଓଡ଼ିଶାକୁ ଚାଞ୍ଚଲ୍ୟ କରିଥିଲି, ଏନୁ ନେକଡ଼ ପୋ କୁଞ୍ଜମ କୁଞ୍ଜମ ପୋ କୁର୍ଜନ କୁଡ଼ବା। ସେମିତି ଗୋଟେ ନୂଆ ଡାଇଲଗ ଶୁଣ। ଜଙ୍ଗଲୀ ବାଘ ଯଦି ଘାଇଲା ହେଇ ରାସ୍ତାକୁ ପଳେଇ ଆସେ, ତାକୁ ଟ୍ରାଙ୍ଗୁଲାଇଜ କରାଯାଏ। ଆଉ ସେ ଟ୍ରାଙ୍ଗୁଲାଇଜ ଯଦି କାମ ନ କରେ, ତାହେଲେ ତାକୁ ଗୁଳି ମରାଯାଏ, ଗୁଳି। ମୁଁ ହେଲି ମିଟୁ ମିଥୁନ, ନା ମତେ ଟ୍ରାଙ୍ଗୁଲାଇଜ କାମ କରିବ ନା ଗୁଳି। ମୋ ମରଣରେ ଆଲ୍ଲା ଆସି ମାରିବେ ତାଳି।
ଭାଇଜାନ, ଓମ୍ ପୁରା ମଦ ଫ୍ୟାକ୍ଟ୍ରି ଜାଳି ପୋଡ଼ି ପାଉଁଶ କରିଦେଇଛି। ତା ସହିତ ଆମର 10 ଜଣ ଲୋକଙ୍କୁ ବି ଜିଅନ୍ତା ଜାଳିଦେଲା। ମୁଁ ବହୁତ କଷ୍ଟରେ ଖସିକି ଚାଲିଯାଇଛି ଭାଇଜାନ, ମତେ ବଞ୍ଚାନ୍ତୁ ଭାଇଜାନ, ମତେ ବଞ୍ଚାନ୍ତୁ।
আসসালামু আলাইকুম ଭାଇଜାନ।
ୱାଲେକୁମ ସଲାମ। ସଲିମ, ସେ ପୁରୋହିତ ମଲା ପରେ ତା ପୁଅଟା ପାଗଳ ହେଇଯାଇଛି। ମୋର ସବୁ ଫ୍ୟାକ୍ଟ୍ରିଠୁ ନେଇ ଲୋକମାନଙ୍କୁ ମାରି ମୁରିକି ମୋର କାଫି ଲସ୍ କଲାଣି।
ଭାଇଜାନ, ଆପଣ ଜମା ଟେନସନ୍ ନିଅନ୍ତୁନି, ଭୁଲଟା ହେଉଛି ମୋର। ମୋତେ ସେଇ ପୁରୋହିତ ସହ ତା ଗାଁରୁ ନକ୍ସାଟା ହଟେଇ ଦେବାକୁ ଥିଲା, ନହେଲେ ଆଜି ଏଇ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଯାଇ ପହଞ୍ଚି।
ଠିକ ଅଛି ଭାଇ। ଆବେ ଶୁଣ ବେ, ଆଜି ଯାଏ ଯେତେ ବି ଝିଅ କିଡନାପ ହେଇଛନ୍ତି ଏବଂ ଯେତେ ବି ଝିଅ ମର୍ଡର ହେଇଛନ୍ତି, ସବୁ ମୁଁ କରାଉଛି। ମୁଁ 1500 ରେପ୍, 11,000 କିଡନାପ ଏବଂ 30,000 ଲୋକଙ୍କୁ ମର୍ଡର ମୁଁ କରିଛି ମୁଁ। ଆବେ ଶୁଣ, ଏଠି ପୋଲିସ ବି ମୋର, ନେତା ବି ମୋର, କୋର୍ଟ ବି ମୋର, କାଠଗୋଡ଼ା ବି ମୋର ବେ। ଆବେ ଶୁଣ, ଆଜି ତମମାନଙ୍କ ଆଗରେ ଗୋଟାଏ ରେପ୍ ହବ, ଆଉ ସେ ରେପ୍ ମୋ ଲୋକମାନେ କରିବେ। ଦମ ଅଛି ତ ଡାକ ସେ ଟୋକାକୁ, ବଞ୍ଚେଇବ ତମ ମାନଙ୍କୁ, ମୁଁ ଦେଖିବି। ଆଉ ଏ ସଲିମ, ଏ ଆସିଫ, ଆରେ ଏ କହଳିଆ ମାଂସକୁ ଆଜି ଖିନଭିନ କରି ଖାଇଯାଅ ରେ, ଦେଖିବି କିଏ ବଞ୍ଚେଇବାକୁ ଆଉଛି।
ଆବେ ସେ ଟୋକା ଗୋଟାଏ ଥରକରେ ପଡ଼ିଗଲା ବେ। ଏ ସଲିମ, ଏ ଆସିଫ, ଆବେ ଅଧା କାହିଁ ରଖିଲ ବେ? କାମଟାକୁ ପୁରା ତମାମ କରିଦିଅ। ଯା। କୁଞ୍ଜାମ କୁଞ୍ଜାମ।
ଆଉ କେତେ ଦିନ ତମମାନେ ଏମିତି ଚୁପ୍ ହେଇକି ସବୁ ସହୁଥିବ? ଯେତିକି ଦିନ ଯାଏ ତମମାନେ ଚୁପ୍ ହେଇକି ସହୁଥିବ, ଏ ପାପୀମାନଙ୍କର ଅତ୍ୟାଚାର ସେମିତି ବଢି ଚାଲିଥିବ। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ହଉଛି ଶକ୍ତି। ସେଇ ଶକ୍ତିକୁ ଜାଗ୍ରତ କର। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇ ମା ଭଉଣୀମାନଙ୍କ ଉପରେ ଏମିତି ଅତ୍ୟାଚାର ହଉଥିବ, ମୋ ଭଳି ଭାଇମାନେ ଜନ୍ମ ନଉଥିବେ, ମୋ ଭଳି ଭାଇମାନେ ଜନ୍ମ ନଉଥିବେ। ଚୁପ୍ ବସନି, ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ।
ହ୍ୟାଲୋ।